ସବୁ ପଳେଇଲା, ଆଉ ଗୋଟେ ଗୋଟେ ବି ନାହାନ୍ତି କେନାଲ। ଇସ୍ ବାପ!
କଙ୍କଡ଼ା ଗୋଟେ ଆଇଛି।
ହେଁ, ଏଇ କଙ୍କଡ଼ା ଧରି ନେଇଛନ୍ତି ଆଉ କିସ? କାଇଁ, ବଡ଼ କଙ୍କଡ଼ା ନା? ହେଇ ଟିକିଲି କଙ୍କଡ଼ା ରେ।
ଚିତଉ କଙ୍କଡ଼ା।
ନମସ୍କାର, ଜୟ ଜଗନ୍ନାଥ। ଆମର ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ, ମାନେ ଫିସ୍ ବ୍ଲଗ। ଆଉ ଟୋଟାଲ ଆମେ ପଳେଇ ଆସୁଛୁ, ଦେଖିଦିଅନ୍ତୁ। ଆଉ ବାଲ୍ଟି ବି ଧରିଛନ୍ତି, ଛୁଆ ବି ପଛପଟରେ। ଆଉ ବ୍ଲଗ ଦେଖିବା ପାଇଁ ଜମାରୁ ଭୁଲନ୍ତୁନି। ଆମେ ପଳେଇ ଆସୁଛୁ ବର୍ତ୍ତମାନ। ତ ଦେଖିପାରୁଥିବେ, ପୁରା ଫାଙ୍କା ମଇଦାନ, ମାନେ ସମୁଦ୍ର ପାଖକୁ ପଳେଇ ଆସୁଛୁ। ଆଉ ବେଗିଟି ବେଗିଟି ଜାଆଁଳ ଧରିବା ପାଇଁ ଆମେ ଟୋଟାଲ ପଳେଇ ଆସିଛୁ।
ଯାଆଁଳ ଧରିବା ପାଇଁ
ଆଉ ପାଇସାରିଲୁଣି 8-10ଟା। ଆଉ କ'ଣ କହିବି ଆପଣମାନଙ୍କୁ, ବ୍ଲଗ ଦେଖିବା ଦେଖିବା ତ କେମିତି କ'ଣ ଧରିବା। ଚାଲନ୍ତୁ, ଏବେ ବ୍ଲଗ ଷ୍ଟାର୍ଟ କରିବା। ପୁରା ଦେଖିଦିଅନ୍ତୁ, ପ୍ରାୟ ମାଛ ଅଛି ଜରିର ବେଗିଟି ଜାଆଁଳ ହେଇ।
ଗୋଟେ ବି ମାଡ଼ିଆ କଙ୍କଡ଼ା ମିଳିଯାଇଛି।
କଙ୍କଡ଼ା ବି ଗୋଟେ ମିଳିଯାଇଛି।
ଆଉ ଚିଙ୍ଗୁଡ଼ି ବି ଏଇ।
ତମର ହେଇଗଲା ଖଟା ପାଣି। ଆଉ
ମାନେ ଚିଙ୍ଗୁଡ଼ିର ତା ଗୋଡ଼ରାକ କଙ୍କଡ଼ା ଗୋଡ଼ରେ।
ପାଣି ବୋଟଲ ଧରୁଛୁ ନା? ଛୁଆ ଆମର ସେଠି ଧରୁଛି।
ଆସିଛି।
ଆଇଛି ନା? ଦେ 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 ଦେ।
ମାଇରା ନେଇଯା ରେ ରେ, ଗେଲି ଧର, ଗେଲି ଧର।
କେଇଟା କ'ଣ କହୁନା?
କଡ଼ା।
ଚପଲ ଗେଲା ଧର।
ହେ, ମୋ ଜୁତା କି ହେଟି ରହିଲା ମୋ ଜୁତା ଦିଟା ନା କି? ଯା ଯା ଯା, ମାଟା ପର ମୋ ଜୁତା।
ହେଟି ଆସିଲା କୁଆଡେ?
ହଁ, ମୋ ଜୁତା ହେଟି ରହିଲା। ହେଇ ପୁରା ହେଇ ଦେଖାଉଛୁ ନା? ଘିନା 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 ଘିନା।
ଜରି ଜରି ଟାଣିଲ ନା? ହେଇ କଙ୍କଡ଼ା ବାହାରିଗଲା, ବାହାରିଗଲା କଙ୍କଡ଼ା।
ହେବେ ବଡ଼ କଙ୍କଡ଼ା। ସେ ମାଛକୁ ଧୋଇ ପକେଇବୁ।
ହଁ, ଏଇଟା ଧୋଇ ପୁରା ପକଉଛି ଏକାଥର ତିନି।
କଙ୍କଡ଼ା ଚାଲିଛି, କଙ୍କଡ଼ା ଚାଲିଛି, କଙ୍କଡ଼ା ଚାଲିଛି।
ଏକାଥରକର ତିନିଟା ଆଇଲା।
ଘିନା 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 ଘିନା, ଧ ଶୀଘ୍ର ଘିନିକା, ଶୀଘ୍ର ଘିନିକା।
ଏଇନା ମାମା, ଏଇଟା ବି ପୁରେଇ ଦେ।
ହଁ, ଆମେ ଆଉ ପାରିଲେନି। ଆଉ ମାନେ ଗୋଟା ଝାଳ ବୋହି ପଡ଼ିଲାଣି। ପାଣି ଟିକେ ପିଇଦିଏ। ହେଇ ତ ଛୁଆ ନେଇକି ପଳେଇଲାଣି ଜାଲ। ହେଇ ମାଛ ଦେଖିଲାକୁ ହେଇ ଆଉ ପଡ଼ିନାହାନ୍ତି ମାଛ। ସେପଟକୁ ଯିବା। ତୁ ପିଇବୁ କି ନା?
ନା ନା।
ହେଇ ସେ ପଳେଇଲାଣି।
ଚାଲ।
ଏଇଠି ଏଇପଟେ ଏଇପଟେ ଏଇଟା।
ନା ନା। ଭାରି ସେ ଖରା କରୁଛି।
ଖରା ଗୁଳୁଗୁଳି
ତଳକୁ ଓଲା।
ନାହାନ୍ତି।
କିଛି ନାହିଁ। ଏଇ ଗଲା।
ସିତୁ ଏଥର ମାରିବ, ମୁଁ ପାରିବିନି।
ସେତେ ରେଡି ଅଛି ମାରିବା ପାଇଁ।
ସିତୁ ରେଡ଼ି ହବ, ମୁଁ ପାରିବିନି, ଥକି ପଡ଼ିଲାଣି।
ହାଟୁଡେ ହାଟୁଡେ ଚିଙ୍ଗୁଡ଼ି। ହେଇ ହେଇ ହେଇ।
ମୁଁ ପାରିବିନି ତ ରେଡ଼ି ହବ।
ରେଡି ନା?
ଏଠି ନାହାନ୍ତି, ଏଠି ନାହାନ୍ତି।
ହେଁ, କେ ପଟରୁ
ଏଇ ସେପଟୁ।
କେ ପଟକୁ
ସେ ସେପଟୁ।
ଆମେ ଜାଗା।
ସେପଟକୁ
ହଁ।
ପାଣି ତ ପଶିଲା ଦରକାର।
ପାଣି ପଶିଲେ ବି ବାହାରିକି ପଳେଇଛି।
ଚାଲେ ଚାଲ ଚଲେ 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 ଚା ପାଇଛୁ ନା?
ହେଇ, ଆମେ ପାଇଲେନି, ସେ ପାଇଯାଇଛି।
ଆରମ୍ଭ କରିଦେଲ ନା? ବଡ଼ ନା ଛୋଟଟେ? ହଁ, ଯାଉଛି।
ଆମେ ମାରି ମାରିକି ଆଇଲେ ପାଇଲେନି, ସେ ପାଇଗଲା।
ହଁ ପରା, ଆମେ ଗୋଟା ମାନେ ଗୋଟା କାଦ ମାଦ। ବର୍ତ୍ତମାନ କେନାଲ କ୍ରସ୍। ହଁ, ଧୀରେ ଧୀରେ।
ମୋ ଜୁତା ଅଛି।
ଜୁତା ହାତ ଧରିନେ। ହଁ, ଜାମା ଜାମା ଓଦା ହେଲା ନା?
ତୁ କେତେ ଖାଲି, ମୁଁ ତ ଗୋଟେ ଓଦା ହେଇଗନି।
ଆସ ସବୁ ଧର।
ହେଇଛି।
ଆସ, ଜର ଗୋଟେ ପୁରେ।
କଙ୍କଡ଼ରେ ମସ୍ତ ହେଇଛି।
ମୋ ପୁରେ ଦେ ଜର।
ଦେଖ।
ମାରିଥିଲି ସେରକମ ବଡ଼ କଙ୍କଡ଼ାଟା।
କାଲ ନା
ହଁ।
ଧୋଇ ଦେ ବାଲ୍ଟିଟା। ଗୋଟେ ବାନ୍ଧବା ନା?
ନା, କଙ୍କଡ଼ା ପଳେଇବେ।
ପଳେଇବେ ନା? ସଫା ପାଣି ପୁରା।
ହଁ।
ହଁ, ବାସ୍।
କାଇଁ ବେଗିଟି? ଏଇଟା ବେଗିଟି।
ଏଇ ଏଇଟା ବେଗିଟି। ତୁ ଧୋ ଇଏ ଦିଟା ପାଣି ବୋଟଲ ଆଉ ଜାଲ।
ମୋ ଜୁତାଟା ବି।
ମୁଁ କାଇଁ ଧରିବି ଜୁତା ମୁତା?
ଜୋତା ତୁ ଆଣିଥିଲୁ କାହିଁ ଜୋତା?
ମୁଁ ବି ଆଣିଛି, ସେ ବି ଆଣିଛି।
ହଁ, ମାଣ୍ଡି ତୁ ପଳେଇଆ। ଧୀରେ ଧୀରେ କି ନାଇଁ ନା। ଏ ଘାସରେ ମାରୁନ, ଏ ଘାସରେ ଏଠି ଅଛି ଗୋଟେ। ଟିକେ ତଳେ ସିନା ମାରିବୁ, ଉପରେ ମାରିଦଉଛୁ ନା। ଗୋଟେ ମିଳିଗଲା। ଆଉ ବର୍ତ୍ତମାନ ଆମେ ପୁରା ସମୁଦ୍ର କେନାଲ ପାଖରେ ଅଛୁ। ଆଉ ଧରା ହେଉଛି ବର୍ତ୍ତମାନ ବେଗିଟି ଜାଆଁଳ ଧରା ହେଉଛି। ଆଉ ମାନେ ଏତେ ଝାଳ ଯେ ବୋହୁଛି, ମାନେ ବେଗିଟି ଜାଆଁଳ ପ୍ରବଳ ହୁଏ, ଏ ବର୍ଷ ବହୁତ କମ୍ ହେଇଛି। ଆଉ ଛୁଆ ତାଙ୍କର ହେଇ ପାଣିଲ ହେଇ ପଡ଼ିଛି। ପାଇଲୁନି ତୁ? ଘିନିଆ ପାଣି ବୋଟଲ, ଭାଇ ଜୁତା ଆଉ ମାଛ ସବୁ ଘିନିଆ।
ନାହିଁ, ସେ ଧରିକି ନେଇଗଲା।
ଝିଅ ତାର ହେଁ ଜୁତା ଘିନି ପୁରା ପଳେଇ ଯାଇଛି। ହଁ, ଆଇଛି ନା?
ହଁ।
ଆଇଛି ନା? ହଁ, ଆଚ୍ଛା। ଗୋଟେ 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 ଜାଳ ପକା। ହଁ, ଧୀରେ ଧୀରେ।
ଆଇଛି।
ହଁ, ଅଛି ଗୋଟେ ଗୋଟେ ନା। ହୁଁ।
ଆକୁ ତ ପାଇଛି।
ଏଇଟା ବେଗିଟା ନା?
ସେ ବେଗିଟି ମାଛ ଛୋଟଟା ପାଇଥିନି, ଏବେ ପୁରେଇ ଦେଇଛି।
କିସ କଲୁ? ପୁରା ତା ଦେହର
ହଁ, ସେଇ ରଙ୍ଗ କଲରଟା ପୁରେଇ ଦେଇଥିଲି।
ହେଇବେ।
ଏଇ ରଙ୍ଗ ହେଇଥିବ।
ହଁ।
ସେଟା ହଉଛି ଇଏ ପିତ୍ତକାରି।
ମୁଁ ଖୁଣ୍ଟି ଅ ମୁଁ କଙ୍କଡ଼ା
ତା ଜାକା ଜାଲ କିସ ହେଲା? ଏଇ ନଟିଗୁଡ଼ା ପକେଇଦେ। ଭିତରୁ ଭିତରୁ ପକଉଛୁ ନା, ପାଖେଇ ପକା।
ୟାର।
ଶୀଘ୍ର ଶୀଘ୍ର। ମାନେ ବେଗିଟ ଜାଣ ଧରା ହଉଛି, ଦେଖିବା। ଫେର ସାଇଡ୍ ପକେଇ, ସେଇଟା ଆଳୁ ସେଇଠି ସାଙ୍ଗେ ସାଙ୍ଗେ ପକେଇ ଦେ ସେଇଠି।
ଏ ଆଉ ଗୋଟେ ଥିଲା ନା।
ଛୁଆ ମାନେ ସଙ୍ଗେ ସଙ୍ଗେ ଝଟା ପକେଇ ଦଉଛନ୍ତି, ସଙ୍ଗେ ସଙ୍ଗେ ଜାଲ ମାରି ଦଉଛନ୍ତି। କାଳେ ମିଳିଯିବ କି? ଏଠି ଝଟା ହେଇ ଏଠି ଆଗର ଏଇ ଘାସର ମାନୁ।
ଘାସ।
ହଁ, ଘାସ ମାର। ହଁ, ଘାସର ମାର। ହଁ, ଘାସର ଜୋର କି ନାଇଁ ନା? ସେଇ ପତ୍ର ପକେଇଦବା କି? ଆରଥର ଜଣ ପକେଇଥିଲେ।
ହଁ।
ହେଁ।
ହଁ।
ପକେଇଥିଲେ ବା ଦିଟା ନା ତିନିଟା।
ଆମେ ଦିଟା ତିନିଟା ଏଠି ପକେଇ ଯାଇଛେ।
ସେଇଠି ଦେଖିବା।
ଏଇପଟୁ ପଳେଇ, ଏଇପଟୁ ପଳେଇ, ଏଇ ଘାସ ମାରିବୁ। ଏଇ ଘାସକୁ ପଳା। ଏଇପଟୁ ପଳା, ଏଇପଟୁ ପଳା। ଏଇ ଘାସ, ଏଇ ଘାସ।
ଏଇ ଗୋଟେ ମାଛ।
ହଁ, ଡେଇଁ ପଡ଼ିଲାନି ଏଠି। ବର୍ତ୍ତମାନ ଆପଣଙ୍କୁ ଖାଲି ମାନେ ମାଛ ବ୍ଲଗ ଦେଖାହେଉଛି, କାହିଁକିନା ଚତୁର୍ମାସିଆ ସିଜନ ମାଛ ଟିକେ ଏପଟେ ଟିକେ ମାଛ ଟିକେ ମିଳେ। ଆଉ କେନାଲ ତ ଦେଖୁଛନ୍ତି, ପୁରା ଲଙ୍ଗ କେନାଲ ପୁରା। ମିଳିଛି ନା ଚିଙ୍ଗୁଡ଼ି? ହଁ, ଘିନିଆ।
ପାଣିରେ ପଶିଗଲା।
ହଁ, ଏବେ ଚାଲ ଚାଲ, ସବୁ ଝଟା ମାରିତା। ଦେଖିବା କେତେ ଟଙ୍କା ମିଳୁଛି। ଆଉ ଆପଣ ତ ବ୍ଲଗ ଦେଖନ୍ତୁ, ଦେଖିବା ଆଉ କେତେ କ'ଣ ବେଗିଟି ଜାଣ ମିଳୁଛି।
ଦରିଆକୁ ଯାଇଥିଲୁ ଆଉ ଦରିଆରୁ ଆସିଲୁ, କାହିଁକିନା ଭାତ ଗାଳି ଦେଇକି ଯାଇଥିଲୁ। ଆଉ ମୁଁ କହିଲି ଛୁଆ କିଛି ଦରକାର ନାହିଁ, ମା ଝିଅ ଯାଇକି ଯାଇଥିଲେ। ଆମେ ଏତିକି ମାଛ, ଚିଙ୍ଗୁଡ଼ି, ଶଙ୍କି, କଙ୍କଡ଼ା, ଦୁଇଟା ମାଢ଼ିଆ କଙ୍କଡ଼ା କିନ୍ତୁ ପାଇଯାଇଛେ ବଡ଼ ବଡ଼। ଆଉ ଏତିକି ଆହୁରି ମାଛ ଏଇ ବାଛୁଛେ, ତାକୁ କେଳେଇବା। ମା ଝିଅ କେଳେଇ କୁଳାକି ତରକାରୀ କରିବା। ଝିଅ ପୁରା ଥକି ଯାଇଛି, ପୁରା କାଦ ହେଇଯାଇଥିଲା। ସେ ତାର ପୁରା ଧୋଇ ଧୁଆ ହେଲାଣି, ଆଉ ମୁଁ ବି ଧୋଇ ଧୁଆ ହେଇସାରିଲିଣି। ଆଉ ଏବେ ଆଉ ଡେରି କରିବାନି, ଗୋଟା ଝାଳ ମାଳ ହେଇଛି, ଥକି ପଡ଼ିଲେଣି। ମାନେ ଡାଙ୍ଗିର ପାଣି ଭିତରୁ ମାନେ ସେ ଏତେ ପଙ୍କ, ଆଉ ଟାଣିକି ମାନେ ଡାଙ୍ଗି ଆଣିବା ବହୁତ କଷ୍ଟ। ଯାଇକି ଧରିକି ନେଇକି ଆସିଲେ କିଛି କରିବା ତରକାରୀ ନାହିଁ ତ ଆଉ ଚଳିଗଲା, ତରକାରୀ ହେଇଯିବ ଆମର, ମାନେ ମା ଛୁଆଙ୍କର ହେଇଯିବ ତରକାରୀ। ମାନେ ତରକାରୀ ଚିନ୍ତା ଏଠି ନାହିଁ। ବାର ଥିନେ ମାନେ ମା ଚାଲିଗନେ ଡାଙ୍ଗି ନେଇକି, ଜାଲ ନେଇକି ଆମର ମାଛ ବି ଧରିକି ନେଇ ଆସିକି ଆମର ତରକାରୀ କରିଦେବା। ଆଉ ଭାତ ଗାଳି ଦେଇକି ଯାଇଥିନି, କିନ୍ତୁ ତରକାରୀ କିଛି ନଥିଲା ବୋଲି ମୁଁ କହିନି ଛୁଆ ବସିବା କାହିଁ, ଚାଲ ଯିବା ଦରିଆକୁ। ଆଉ ଚୁଲି ଲିଭି ଯାଇଛି, ଚୁଲି ଆଉ ନାହିଁ, ନିଆଁ ଅଛି ନା? ହଁ, ନିଆଁ ଅଛି ଚୁଲିର। ଆଉ ଯାଉଛି ଜାଳଟା ଚୁଲିର ପୋତି ଦିଏ, ସେ କୁହୁଳିବ। କୁହୁଳିନେ ମୋର ମାଛ କେଳା ହେଇଗଲେ ଚୁଲି ଲାଗିଯିବ। ଆଉ ଖାଲି କଢ଼ା ବସେଇ ଦେଇକି ଭାଜି ଦେଇକି ଆଉ ମାଢ଼ିଆ କଙ୍କଡ଼ାକୁ ଝୋଳ କରିବା। ଆଉ ଆଜି ଖଟା ପାଣି କିଛି କରିମିନି, ମାଢ଼ିଆ କଙ୍କଡ଼ା ଦୁଇଟାକୁ ଝୋଳ କରିଦେବା। ଆଉ ଚିଙ୍ଗୁଡ଼ି ଶଙ୍କି ଅଛି ଯେଉଁ, ଟିକେ ଖଟା ଦେଇକି ମଣ୍ଡ ମଣ୍ଡିଆ କରିକି ଚଡ଼ଚଡ଼ା ଭଳିଆ କରିଦେବା। ଆଉ
ନମସ୍କାର, ଆପଣମାନେ ତ ବ୍ଲଗ୍ ଦେଖିଲେ, ଆଉ ମୋ ବ୍ଲଗ୍ ଯଦି ଭଲ ଲାଗୁଥିବ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।